ବ୍ରହ୍ମପୁର ପୋଲିସର ଚଢ଼ାଉ। ନକଲି ଲୁବ୍ରିକାଣ୍ଟ ଚାଲାଣ ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଇଜାଜ। ତ୍ରିନାଥ ନଗର ଅଞ୍ଚଳରେ ମହମ୍ମଦ ଏକ ଘରେ ନକଲି ଲୁବ୍ରିକାଣ୍ଟ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲା। ଦିଲ୍ଲୀରୁ ଲୁବ୍ରିକାଣ୍ଟ ସାମଗ୍ରୀ ଆଣି ନକଲି ଅଏଲ୍ ପ୍ରସ୍ତୁତ କରୁଥିବା ଯୁବକ ଜଣକ କହିଛି। ଏଭଳି ନକଲି ଲୁବ୍ରିକାଣ୍ଟ ପ୍ରସ୍ତୁତ କରି ବାହାର ରାଜ୍ୟକୁ ଚାଲାଣ କରୁଥିବା ଗିରଫ ଯୁବକ ଜଣକ ସ୍ୱୀକାର କରିଛି। କିଭଳି ନକଲି ଲୁବ୍ରିକାଣ୍ଟ ଅଏଲ୍ ପ୍ରସ୍ତୁତ କରିଛି ତାହା ମଧ୍ୟ ଡେମୋ ଆକାରରେ ଦେଖାଇଛି। କଟକ, ଭୁବନେଶ୍ୱରରେ ନକଲି ତେଲ କାରଖାନା ଠାବ ହେବା ପରେ ଏବେ ବ୍ରହ୍ମପୁରରେ ନକଲି ଲୁବ୍ରିକାଣ୍ଟ ଅଏଲ୍ ୟୁନିଟ୍ ଠାବ କରିଛି ପୋଲିସ। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପତି।
ସବୁ ଜିନିଷ ଆଣୁଥିଲ, କେମିତି କ'ଣ କରୁଥିଲ?
ଦିଲ୍ଲୀରୁ।
ଦିଲ୍ଲୀରୁ କ'ଣ ଆଣୁଥିଲ?
ଏସବୁ ମାଟେରିଆଲ।
ମେଟେରିଆଲ। ଆଉ ଏ ତ ଡବା ଯାକ ତା ତ ବ୍ରାଣ୍ଡେଡ଼ ଜିନିଷ, କ'ଣ ବ୍ରାଣ୍ଡ କମ୍ପାନୀ ତରଫରୁ ଆସୁଛି ନା ଏଇଟା ତୁମେ ଡୁପ୍ଲିକେସି କରୁଛ?
ନାଇଁ।
ତମେ ଦିଲ୍ଲୀରୁ
କିଣୁଥିଲ କେତେ ଟଙ୍କାରେ?
70 ଟଙ୍କା।
କୋଉଥିରେ? ହଁ।
ଆଁ?
70 ଟଙ୍କା।
ଇଏ ବିକୁଥିଲ ତମ ମାର୍କେଟରେ?
100 ଟଙ୍କା।
ଖବର ପାଇକି ଯେ ଏଇ ଘରେ ହେଉଛି ବୋଲି ପର୍ଟିକୁଲାର ଖବର ପାଇ ସେ ତାଙ୍କର ପୋଲିସ ଟିମ୍ ନେଇ ଆସି ରେଡ଼୍ କରିଥିଲୁ। ରେଡ଼୍ରୁ ଦେଖାଗଲା ଯେ ଏଇ ଯେଉଁ ମହମ୍ମଦ ଇଜାଜ ବୋଲି ଜଣେ ଅଛି ନୀଳାଦ୍ରି ଥାର୍ଡ଼ ଲାଇନ୍ରେ, ବିଭିନ୍ନ ବ୍ରାଣ୍ଡର ଲୁବ୍ରିକାଣ୍ଟ ଆପଣ ଦେଖିପାରୁଛନ୍ତି, ମଲ୍ଟି ୱାର୍କସ, କ୍ୟାଷ୍ଟ୍ରଲ୍, ବିଭିନ୍ନ କମ୍ପାନୀର, ଯେଉଁଟାକି ବ୍ରାଣ୍ଡେଡ଼ କମ୍ପାନୀର।
ଷ୍ଟାଣ୍ଡାର୍ଡ଼ କମ୍ପାନୀ ଗୁଡ଼ିକର, ବଡ଼ ବଡ଼ କମ୍ପାନୀ।
ସେ ଅଏଲ୍, ସେ ତା କହିବା ଅନୁସାରେ ଅଏଲ୍ ନେଇ ଆସୁଛି, ନିଜେ ଏଠି ପ୍ରିପେୟାର କରୁନି। ଅଏଲ୍ କେଉଁଠୁ ଡୁପ୍ଲିକେଟ୍ ଅଏଲ୍ ବାହାରୁ ଆଣୁଛି, କରୋଲ ବାଗରୁ ବୋଲି କହୁଛି। ଆମେ ଦେଖିବୁ ସେଇଟା ଅଣ୍ଡର ଭେରିଫିକେସନ୍ କେଉଁଠୁ ଆଣୁଛି କି ଅନ୍ୟ କେଉଁଠି ପ୍ରିପେୟାର କରୁଛି, ତାକୁ ଆମେ ଭେରି ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ସେଇଟା।